ଏଥର ରଜରେ ଘରୁ ବାହାରକୁ ବାହାରିବା ମନା, ଦୋଳି ଖେଳିବା ପଡ଼ିବ ମହଙ୍ଗା। ଏମିତି ଖରା ହେବ, ଝାଳ ଶୁଖିବନି, ଖାଲି ବିରକ୍ତି ଲାଗିବ। ଏଇ 5 ଦିନ ବୃଦ୍ଧି ପାଇବ ଅଂଶୁଘାତ, ରୁହନ୍ତୁ ସତର୍କ। ତଳେ ତତଲା ଝାଞ୍ଜି, ଉପରେ ସୂର୍ଯ୍ୟଙ୍କ ଟ୍ୟାନ୍ ଖରା କରିବ କଲବଲ। ଏଥର ରଜ ମଉଜରେ ରୋକ ଲାଗିବ ଆଉ ରଜ ସଜବାଜରେ ଲାଗିବ ବ୍ରେକ୍। ଏଥର ରଜରେ ଘରୁ ବାହାରିବା ମନା, ନାଇଁ ତ ରଜରେ ମଜା କରିବାକୁ ଯାଇ ଯାଇପାରେ ଜୀବନ। ଏଥର ରଜରେ ହେବ ପ୍ରଚଣ୍ଡ ତାତି ସହ ଅସହ୍ୟ ଗରମ। ଏବେ ତେଲ କରେଇରେ ଭାଜି ହେଉଛନ୍ତି ସମଗ୍ର ରାଜ୍ୟବାସୀ। ଆଗକୁ ଆହୁରି 5 ଦିନ ପାଣିପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲି ଜଣାପଡ଼ିଛି। ଆଉ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ମଧ୍ୟ ରାଜ୍ୟରେ ଅସହ୍ୟ ତାତି ଓ ଗୁଳୁଗୁଳି ଲାଗି ରହିଛି। ତେଣୁ ଅଂଶୁଘାତକୁ ଆଖିରେ ରଖି ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, ବୌଦ୍ଧ ଭଳି ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟେ ପଟେ ଅସହ୍ୟ ତାତି, ଅନ୍ୟପଟେ କାଳବୈଶାଖୀର ତାଣ୍ଡବ ଆଉ ଲୋକଙ୍କ ଜୀବନକୁ ହନ୍ତସନ୍ତ କରୁଛି। ଅସହ୍ୟ ଗୁଳୁଗୁଳି ଓ ଖରାଠୁ ନିଜକୁ ଦୂରେଇ ରହିବା ସହ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ସଚେତନତା ଓ ସତର୍କତାର ସହ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ବିଶେଷ କରି ଆଗକୁ ଓଡ଼ିଶାରେ ରଜ ପର୍ବ ପାଳନ ହେବାକୁ ଯାଉଛି। ତେଣୁ ଘରୁ ବାହାରକୁ ବାହାରିବା ଆଗରୁ ବାରମ୍ବାର ଦେଖି ଚାହିଁ ଆସିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। Report, G7 Odia.